ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
କିଏ ସେ ଡାକୁଛ ମୋ ନାମ ଧରି ଗୋ, ମୋ ନାମ ଧରିବା, ମୋ ନାମ ଧରି?
ଆଗୋ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମୁଇଁ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ରାତ୍ରି ଆସିବେ କି ପରି ଗୋ, ମୋର ଗେହ୍ଲା, ରାତ୍ରି ଆସିବେ କି ପରିବା, ରାତ୍ରି ଆସିବେ କି ପରି?
ନା ନା ରାଧାମୟୀ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜିଜ ସ୍ୱର୍ଗ ଭୁବନ ଗୋ, ଖୋଜିଜ ସ୍ୱର୍ଗ ଭୁବନ ବା, ଖୋଜିଜ ସ୍ୱର୍ଗ ଭୁବନ।
ନା ନା ରାଧାମାଇ, ମୋର ନାମ କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ଗୋ ରାଧେ।
ମାଇ ମାଇ ବଲି କିଏ ଡାକେ, ମାଇ ମାଇ ବଲି କିଏ ଡାକେ ଗୋ? ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାଇ ମାଇ ବଲି କିଏ ଡାକେ, ମାଇ ମାଇ ବଲି କିଏ ଡାକେ ଗୋ? ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଆରେ ଉଠଲ ନଣନ୍ଦ, ପଡ଼ିଲା ବିପଦ ଲୋ, ପଡ଼ିଲା ବିପଦ। ଉଠଲ ନଣନ୍ଦ ମୋର, ପଡ଼ିଲା ବିପଦ ଲୋ, ପଡ଼ିଲା ବିପଦ। ମତେ ଆଉ ପେ ନାଇଁ ଦିଶୁଚେ, ମତେ ଆଉ ପେ ନାଇଁ ଦିଶୁଚେ। ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଏ ନନି, ଉଠ ତ ଲୋ, ଉଠ ତ। ଏ ନନି, ଉଠ ତ ଲୋ, କେନୁ ଚୋର ମାନେ ଆସିକରି କବାଟକେ ଠକ ଠକ ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍।
କେନ ଅଛନ୍?
ଆମର ସିଂହଦ୍ୱାରେ ଅଛନ୍ ଲୋ, ଯୋ ତାଙ୍କର ନାଁ ଗାଁ ଟିକେ ପଚରେ ବାବା କେନୁ ଆସିଛନ୍ ଯେ।
ହେନ୍ତା କାଏଁ? ଯାଉଛେ ମୁଇଁ ଚାଲି ଦିନ ଦେଖ। ବାବୁ।
ହଁ, ହଁ।
କେନୁ ଆଇଛ ଗୋ?
କେନୁ ଆଇଛେ?
What is your village name?
ସଫା ସୁଫି ନାଇଁ କର, ସିଧା ଆମର ଗାଁର ନାମ ଗୋପପୁର।
ତମ ଗାଁର ନାମ କଣ? ଏତେ ସ୍ପିଡ?
ହଁ।
ମା ଗୋ।
ଗୋପପୁର ମୁଇଁ ଆଇଛେ।
ଗୋପପୁର?
ହଁ।
ଗୋପପୁର ଆଇଛ?
ହଁ।
ଖାଲି ଗୋପପୁର ଆଇଛ ମାନେ ନାଇଁ ହେଇପାରେ।
କାଣା ଫେନ୍ ହେବା?
ତମର ନାଁ କାଣା କହେବ?
ମୋର ନାଁ ହଉଛେ କୃଷ୍ଣ।
ଗାଁ ନାଁ ହଉଛେ ଗୋପପୁର।
ଗାଁ ଗୋପପୁର, ନାଁ ହଉଛେ କୃଷ୍ଣ।
Very nice your name.
ହେଟା ସଫା ସୁଫି କରୁଛ।
ବହୁ, ସେମାନେ ଗୋପପୁର ଆଇଛନ୍ ଲୋ, ତାଙ୍କ ନାଁ ପରେ କୃଷ୍ଣ।
ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ତାହେଲେ ପହିଲା କଥା ପଦେ ପଚରା, ମୁଁ କହିପାରବେ କା ପଚର ତ?
ପଚରେଇ ବସ।
କାଁ ବୋଇଲେ ଲୋ?
ବସ୍ତା ବସ୍ତା ଛାଡ଼ ବୋଲଛ ଲୋ।
ନନି ଲୋ। ପଚରେ ଦେଖମା, ସର୍ବପ୍ରଥମରେ କାଣା ପଚରାମା? ଏ ନନି, ଖାଲି କଥା ପଦେ ପଚରାମୁ, ଖାଲି କଥା ପଦେ ପଚରାମା, ପ୍ରଶ୍ନ ତ ନୁହେଁ, ଖାଲି କଥା ପଦେ ପଚରେ ଦେଖମା।
ପଚର।
ଏ ନନି, ପଚରେ ଦେଖମା ନାଇଁ କା? ଜଗନ୍ନାଥଙ୍କ ଷୋଳ କଳା, ତହୁଁ କଳାଏ ନନ୍ଦବାଳା। ଏ ନନି, ନନି ଲୋ।
ବାବୁ, ଟିକେ ଭଲସେ ପଚର।
ସେହି କଳା ନନି ଲୋ, 16 ଭାଗ କରି ଆର୍ ଗୋପେ ବିହରନ୍ତି ନରହରି। ଯେ ପହିଲା ଜଗନ୍ନାଥ କି ପହିଲା କୃଷ୍ଣ, କିଏ ପହିଲା ଯେ କି ମତେ କହିଦିଅ ଖାଲି।
ବାବୁରେ, ପହେଲା କିଏ? ପହେଲା ଜଗନ୍ନାଥ ବା ପହେଲା କୃଷ୍ଣ? ଯେନ୍ ପଦଟା କହିଲା ମୋର ଧନମାଲି, ହେଥିରୁ ବୁଝି ଯିବାର କଥା ଗୋ ମୋର ସୁନା।
ତମେ ବୁଝେଇ ଦିଅ।
ବାବୁରେ, ଜଗନ୍ନାଥ।
ସାଧୁ ସନ୍ଥ ଜ୍ଞାନୀ ଗୁଣୀ ମାନେ ସମସ୍ତେ ବୁଝିବେ ମୋର ଧନ।
ହଁ ହଁ।
କହିଦିଅ।
ଆଗୋ ଜଗନ୍ନାଥଙ୍କର 16 କଳା।
ହଁ ହଁ।
ଆଗୋ ତହୁଁ କଳା ଏଗୋ ନନ୍ଦ ବଳା, ସେ କଳାକୁ 16 ଭାଗ କରି ଆର୍ ଗୋପେ ବିହରେ ଗୋ ନରହରି, ଆର୍ ଗୋପେ ବିହରେ ନରହରି। ତ ତେଣୁକରି ଜଗନ୍ନାଥ ପ୍ରମାଣ ଦଉଛନ୍ ଯେ ପ୍ରଥମରେ ଜଗନ୍ନାଥଙ୍କର ଖ୍ୟାତି ଥିଲା, ପ୍ରଥମରେ ଜଗନ୍ନାଥଙ୍କର ଜନ୍ମ ହେଇଥିଲା, ତାପରେ ଯାଇକରି ସେ ଜଗନ୍ନାଥଙ୍କର 16 କଳାରୁ ଗୋଟିଏ କଳାରୁ କୃଷ୍ଣ ଭଗବାନ ବାବରେ 16 କଳା କଲେ ସେ ଗୋଟେ କଳାକେ, ଆର୍ 16 ଭାଗ କଲେ ସେ ଗୋଟେ କଳାକେ 16 ଭାଗ କରି ବାବରେ ଇ ଗୋପରେ ବ୍ରଜ ବିହାର କରିଛନ୍, ଗୋପରେ ବିହାର କରିଛନ୍ ଗୋପୀ ମାନଙ୍କର ସଙ୍ଗର ଧନ।
ହଁ ହଁ। କାହା ବୋଲି?
ପ୍ରଥମରେ କିଏ? ଜଗନ୍ନାଥ।
ପ୍ରଥମେ ଜଗନ୍ନାଥ।
ହଁ।
ବନେ କହିଲ ମୋର ଧନ।
ହଁ ହଁ।
ଏ ନନି ବାବୁ ଘରେ କଥାଟେ ପଚରାଲ, କଥା ତ କହିଲେ, ଗୋଟେ ପ୍ରଶ୍ନ ପଚରାମା, କହିପାରବ ପଚର ତ?
ପଚରେଇ ବସ।
ସେମାନେ ମାହୋଲରେ ଆଇଛନ୍, ତୁଇ ଛାଡ଼େ ଆଡୁ ଖାଲି।
ପଚରାମା, ପଚରି ଦେଖମା।
ହଁ।
ହି ମୋର ଧନ ମାଲି ରେ, ମୋର ରାଜା ବାବୁ ଗୋ, ଗୋପପୁରର ମହତ ରଖା, ଏ ଭବ ସିନ୍ଧୁରେ ତୁମର ନାମଟି ନୌକା, ତୁମ୍ଭେ ଗୁରୁ ମୁହିଁ ଶିଷ୍ୟ ଦିଅ ଜ୍ଞାନ ଭିକ୍ଷା। ଏ ଭବ ସିନ୍ଧୁରେ ତୁମ ନାମଟି ନୌକା, ତୁମ୍ଭେ ଗୁରୁ ମୁହିଁ ଶିଷ୍ୟ ଦିଅ ଜ୍ଞାନ ଭିକ୍ଷା। ଆର୍ କଥାଟେ ମୋର କହିଦେବ ଗିରି ଗୋବର୍ଦ୍ଧନ ଟେକା। ମୋର ଧନ ମାଲିରେ, ସୁନା ଥାଲିରେ, ରାଜା ବାବୁ ଗୋ, ଗୋପପୁରର ମହତ ରଖା। ମୋର ଧନ ମାଲିରେ, ସୁନା ଥାଲିରେ, ରାଜା ବାବୁ ଗୋ, ଗୋପପୁରର ମହତ ରଖା। ବାବୁ ଗୋ।
ହଁ ହଁ।
ମନ ଧ୍ୟାନ ଦେଇକରି ଶୁଣୁଥ।
ପୁରା ତମକୁ ଦେଖିଲା ବେଲୁ ମନଟା ଦେଇଦେଲି ନା।
ଆର୍ ଜଗନ୍ନାଥଙ୍କର ବାବୁ 16 କଳା ଅଟେ ଜାଣ, ତହୁ କଳା ନେଲେ ଗୋ ସେହି ପ୍ରଭୁ ପରା କୃଷ୍ଣ। ଜଗନ୍ନାଥଙ୍କର ବାବୁ 16 କଳା ଅଟେ ଜାଣ, ତହୁ କଳା ନେଲେ ଗୋ ସେହି ପ୍ରଭୁ ଭଗବାନ। ବୁଝାଇଣ କହ ମତେ ସେ କଳାର ନାମ, ତେବେ ସିନା ପ୍ରତେ ଯିବି ନନ୍ଦର ନନ୍ଦନ। ବୁଝାଇଣ କହ ମତେ ସେ କଳାର ନାମ, ତେବେ ସିନା ପ୍ରତେ ଯିବି ନନ୍ଦର ନନ୍ଦନ। ବାବୁ ଗୋ।
ମାଇ ଗୋ।
ବାବୁ ଗୋ।
ହଁ, ହଁ।
ସର ପୁଲେଇ ଖୁଏଇ ଦେମି ଆଗ ମୋର ଲୋଭଣୀ ଚଖା, ତତେ ସର ପୁଳି ଖୁଏଇ ଦେମି ଆଗ ମୋର ଲବଣୀ ଚଖା। ମୋର ଧନ ମାଲିରେ, ସୁନା ଥାଲିରେ, ରାଜା ବାବୁ ଗୋ, ଗୋପପୁରର ମହତ ରଖା।
ବାବୁ ଗୋ।
ହଁ, ହଁ।
ଜଗନ୍ନାଥଙ୍କ ଷୋଳ କଳା, ତହୁଁ କଳାଏ ନନ୍ଦବଳା।
ହଁ। ହଁ, ହଁ।
ସେ କଳାକୁ 16 ଭାଗ କରି, ଆର୍ ଗୋପେ ବିହରନ୍ତି ସେ ନରହରି।
ହଁ। ହଁ।
ଯେ ବାବୁ ଗୋ।
ମାଇ ଗୋ।
ସେଇ ଷୋଳ କଳା ନେଇକରି ଯେନ୍ କୃଷ୍ଣଚନ୍ଦ୍ର ଭଗବାନ, ଗୋପପୁରରେ ବିହରୁଛନ୍।
ହଁ। ହଁ।
ବାବୁ ଗୋ।
କହ, କହ।
ଆର୍ ବୁଝାଇଣ କହିଦେବ ଷୋଳ କଳାର ଯେ ନାମ। ଆର୍ ବୁଝାଇଣ କହିଦେବ ଷୋଳ କଳାର ସେ ନାମ। ତେବେ ସିନା ପ୍ରତେ ଯିବି ଆଗ ନନ୍ଦର ନନ୍ଦନ। ଆର୍ ତେବେ ସିନା ପ୍ରତେ ଯିବି ଆଗ ନନ୍ଦର ନନ୍ଦନ। ତୁମେ ତମର ଗଲା ମାଲି ଜୀବର ଜୀବନ, ତୁମର ବିନା ଧନ ମାଲି ନାଇଁ ବୁଝେ ମନ। ତୁମେ ତମର ଗଲା ମାଲି ଜୀବର ଜୀବନ, ତୁମର ବିନା ଧନ ମାଲି ନାଇଁ ବୁଝେ ମନ। ବାବୁ ଗୋ।
ମାଇ ଗୋ।
ମୋର ଜୀବ ଗଲା ବେଲେ ହରି ଥରେ ଖାଲି ଦେବ ଦେଖା। ମୋର ଧନ ମାଲି ରେ, ସୁନା ଥାଲି ରେ, ରାଜା ବାବୁ ଗୋ, ଗୋପପୁରର ମହତ ରଖା। ବାବୁ ଗୋ।
ମାଇ ଗୋ।
ଟିକେ ବୁଝେଇ ଦେବ।
ହଁ।
ଜଗନ୍ନାଥଙ୍କ ଷୋଳ କଳା, ତହୁଁ କଳାଏ ନନ୍ଦବଳା।
ହଁ। ହଁ।
ସେ ଜଗନ୍ନାଥଙ୍କର ଷୋଳ କଳାରୁ ଯେନ୍ ସେ କୃଷ୍ଣଚନ୍ଦ୍ର ଭଗବାନ ଯେନ୍ ଗୁଟେ କଳା ନେଇଛନ୍, ସର୍ବପ୍ରଥମରେ ବୁଝେଇ ଦେବ, ହେ କଳାର ନାଁଟା କାଣା ଟିକେ ବୁଝାବ।
ହଁ, ହଁ। ବାବୁ, ମାଇ ଘରେ କାଁ ବୋଲୁଛନ୍ ଶୁଣୁଛୁ?
ଆର୍ ଯେନ୍ ସେଇ ଗୋଟେ କଳାରୁ ଭଗବାନ ଯେନ୍ ସେଟା 16 କଳା କଲେ, ସେହି 16 କଳାର ନାଁ ବି ଟିକେ ବୁଝେଇ କରି କହିଦେବ ଧନ।
ହଁ, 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 ହଁ।
ଯଦି ଛାତିରେ ଦମ ଅଛେ ତ ଆମର ପ୍ରଶ୍ନର ଉତ୍ତର ଦେବ।
ହଁ, ହଁ। ବାବୁ। ହଁ, ହେବା। ଆର୍ ଅଲଗା ନା କାଣା କରମୁ ଇନେ?
ସେହି 16 କଳାର ନାମ କହିଦିଅ। ଆର୍ ସେ ଜଗନ୍ନାଥଙ୍କର 16 କଳାର ଯେନ୍ ଗୁଟେ କଳା ଯେନ୍ କୃଷ୍ଣଚନ୍ଦ୍ର ଭଗବାନ ଆନଲେ, ସେହି କଳାର ନାଁ ବି ଟିକେ କହିଦେବ।
ହଁ, ହଁ। କହି ଦଉଛେ ମୋର ଧନ।
କହ, କହ।
ଗୁଟେ କଥା ଗୋ ରାଧା ମାଇ।
କାଁ ହେଲା ଗୋ?
ହେଁ?
କହ, କହ।
ତମେ କୁଲା ଏଡେ ଏଡେ କାନଫୁଲ ସାରେ ପିନ୍ଧିଛ।
ହଁ।
ହେଟା ଛେକି ଛୁକା ହେଇଯିବା, ଟିକେ କେରେଇ ଦିଅ ନାଇଁ ଯେ ଟିକେ।
ବାଗା, ତମର କଥା ତ।
ହେଁ? ବାବରେ।
କହ, କହ।
ତ ରାଧା ମାଇ ଆମର ପ୍ରଶ୍ନ ପଚରାଲେ।
ଆଚ୍ଛା, ଆଚ୍ଛା।
ଜଗନ୍ନାଥଙ୍କର 16 କଳା ତହୁଁ କଳାଏ ନନ୍ଦବଳା। ତ ଜଗନ୍ନାଥଙ୍କର 16 କଳା ମଧ୍ୟରୁ ଯେନ୍ ଗୁଟେ କଳା ଭଗବାନ ନେଇଛନ୍, କୃଷ୍ଣ ଭଗବାନ ନେଇଛନ୍, ସେ କଳାର ନାଁଟା କାଏନା?
ହଁ, ହଁ।
କାଏନା?
ଏବଂ ସେ କଳାକେ ଯେନ୍ 16 ଭାଗ କଲେ, ସେ 16 ଭାଗର ନାଁ ଟିକେ ମତେ କହିଦେବ ବୋଲଛନ୍।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ବାବୁ, ଛାତିରେ ଯେ ଦମ ଅଛେ ବୋଲେ କହବ ବୋଲଛନ୍।
ଏ ତୋର ମାସି ଜହରେ।
ଆଁ?
ତୋର ମାସି।
ମୋର ମାଉସୀ ତ ମତେ ପର ବୋଲି ଭାବୁଛେ, ହେଲା?
ଏନ୍ତା ହେ?
ହଁ। ଆଗୋ ଶୁନ ଶୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ।
ହଁ ଗୋ ବାବୁ।
ହଁ, ହଁ।
ମତେ କହା ବତେଇ ନାଇଁ ଦିଅ।
ତମକୁ ବି ବତେଇ ଦେମି।
ହଁ, ଠିକ ତ।
ଆଗୋ ଶୁନ ଶୁନ ମୋର ମାଉସୀ ରାନୀ, ଏ ତମକୁ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ମୋର ମାଉସୀ ରାନୀ, ଏ ତମକୁ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ଆଗୋ ଭାଗବତର କଥା ମତେ, ଭାଗବତର କଥା ମତେ, ଭାଗବତର କଥା ମତେ। ଆଗୋ ଭାଗବତର କଥା ମତେ, ଭାଗବତର କଥା ମତେ, ଭାଗବତର କଥା ମତେ। ଏ ଧନ ପଚାରିଲୁ ତୁଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ସୁନା ମୁହିଁ। ବାବୁରେ, ଆଗୋ ସତ୍ୟ ଯୁଗର କଥା ଧନ ଗୋ ଶୁଣ ଦେଇ ମନ। ଆଗୋ।
ନୃସିଂହ ବିବାହ ହେଲେ ଗୋ, ଆଗ ଲକ୍ଷ୍ମୀଙ୍କୁ ଟି ଜାଣ।
ହଁ, ହଁ।
ଆଗ ନୃସିଂହ ବିବାହ ହେଲେ ଗୋ ଲକ୍ଷ୍ମୀଙ୍କୁ ଟି ଜାଣ।
ହଁ, ହଁ।
ବାବୁରେ, ଆଗ ବିବାହ ସାରିଣ ଧନ, ବିବାହ ସାରିଣ ଧନ, ବିବାହ ସାରିଣ ଧନ। ଆଗ ବିବାହ ସାରିଣ ଧନ, ବିବାହ ସାରିଣ ଧନ, ବିବାହ ସାରିଣ ଧନ। ଏ ଧନ ଫେରୁଥିଲେ ତହିଁ ଗୋ ଶୁନ ଶୁନ ଗୋ ସୁନା ମୁହିଁ। ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ସୁନା ମୁହିଁ। ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ସୁନା ମୁହିଁ। ବାବୁରେ ତହସିଲ, କଥା କାଣା ହେଇଛେ?
କାଁ ହେଇଛେ?
ଆମର କଳାକାର ଭାଇ ବି ଗୋଟେ କିଛି ଆମକୁ ପୁରସ୍କାର ଦେଇଛନ୍, ଭଗବାନ ତାଙ୍କ ସର୍ବ ମଙ୍ଗଳମୟ କରନ୍ତୁ, ବୋଲନ୍ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର।
ହରି ହରି ବୋଲ।
ବାବୁରେ, ଲକ୍ଷ୍ମୀ ଏବଂ ନୃସିଂହଙ୍କର ବିବାହ ବେଳରେ।
ହଏ ଗୋ।
ବାବୁରେ, ଲକ୍ଷ୍ମୀ ଏବଂ ନୃସିଂହଙ୍କର ବିବାହ ବେଳରେ କେନ୍ ଜାଗାରେ? ବାବୁରେ, ବରୁଣପୁରରେ ବିବାହ ହେଇ ସାରିଲା ପରେ ବରୁଣଙ୍କର ଝିଅ ହଉଛନ୍ତି ଲକ୍ଷ୍ମୀ।
ହଁ, ହଁ।
ସେ ଲକ୍ଷ୍ମୀଙ୍କୁ ଧରିକରି ବାବୁରେ, ସେ ନୃସିଂହ ଦେବ କାଁ କରିଛନ୍? ବାବୁରେ, ତାଙ୍କର ବଦ୍ରିକାକେ ଫେରୁଥିଲେ। ବଦ୍ରିକାକେ ଯେତେବେଳେ ଫେରୁଥିଲେ, ଏଇ ସମୟରେ କେନ୍ଥିରେ ଆସୁଥିଲେ? ସେମାନେ ଗରୁଡ଼ ପୃଷ୍ଠରେ ବିଜେ କରିକି ଆସୁଥିଲେ ବାବୁରେ। କେନ୍ଥିରେ? ଗରୁଡ଼ ପୃଷ୍ଠରେ ବିଜେ କରି ଆସୁଥିଲେ ବାବୁ। ତ ତେଣୁକରି ସେ ଗରୁଡ଼ ପୃଷ୍ଠ ଗରୁଡ଼କେ କାଁ ବୋଇଲେ? ବାବୁରେ, ଗରୁଡ଼କୁ କହୁଛନ୍ତି ପ୍ରଭୁ ନାରାୟଣ। ବାବୁରେ, ଗରୁଡ଼ଙ୍କୁ କହୁଛନ୍ତି ପ୍ରଭୁ ନାରାୟଣ।
ହଁ, ହଁ।
ବାବୁରେ, ନୀଳାଚଳ ଧାମରେ ଚଳ ତୁ ବହନ।
ହଁ, ହଁ।
ବାବୁରେ, ନୀଳାଚଳ ଧାମରେ ତୁ ଚଳ ତୁ ବହନ।
ହଏ ଗୋ।
ବାବୁରେ, ଆଗୋ ନୀଳାଚଳ ଆମ୍ଭେ ଯିବା, ନୀଳାଚଳ ଆମ୍ଭେ ଯିବା, ନୀଳାଚଳ ଆମ୍ଭେ ଯିବା। ବାବୁରେ, ନୀଳାଚଳ ଆମ୍ଭେ ଯିବା, ନୀଳାଚଳ ଆମ୍ଭେ ଯିବା, ନୀଳାଚଳ ଆମ୍ଭେ ଯିବା। ଏ ପ୍ରଭୁଙ୍କୁ ଭେଟିବାଟି ତହିଁ ଭୋ ଶୁନ ଶୁନ ଗୋ ସୁନା ମୁହିଁ। ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ସୁନା ମୁହିଁ। ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ସୁନା ମୁହିଁ।
ଏ ମାଲିକର ଫୁଲ ବଗଚା ମାଇ ଭଞ୍ଜାର ଘିଚା ଉଞ୍ଚା ଦେଖ ତ ଇଟା। ଏ ମାଲିକର ଫୁଲ ବଗଚା ମାଇ ଭଞ୍ଜାର ଘିଚା ଉଞ୍ଚା ଦେଖ ତ ଇଟା। ଏ ଶଲା ଘର ମାର ଶାଲିକେ ଗୁଡ଼ଗୁଡ଼ି ଯାଉଥାନ ଖୋଲାକେ ଡାକ ଦେବୁ ତୋର ବଡ଼ ଶଲାକେ। ରେଗାଲ ଗଛର କାନଖିଲା। ରେଗାଲ ଗଛର କାନଖିଲା। ରାଧା ଗୋରି କନିଆ ଟୁକେଲ କୁଷ୍ଠ ଅଛେ ବର ପିଲା। ପାଣିକିରେ ଉତ୍ତର ଘୁଡ଼ା ଖାଇ। ପାଣିକିରେ ଉତ୍ତର ଘୁଡ଼ା ଖାଇ। ତାର ଲାଗି କା ଢୁଲିଆ ପିଲାକେ ଜଲ ଗିଆ।
ବାବୁରେ, କେଡ଼େ ସୁନ୍ଦର କଥା ପଦେ ମୋର ବନ୍ଧୁମାନେ, ଆଜ୍ଞା ମାନେ ଶୁନବେ ତ। ଗୁଟେ କଥା କାଣା ହେଲା?
କାଁ ହେଲା?
ଲକ୍ଷ୍ମୀ ମାତାଙ୍କୁ ବିବାହ ହେଇକରି ନରସିଂହ ଭଗବାନ ବା ନୃସିଂହ ଭଗବାନ ଯେତେବେଳେ ଫେରୁଥିଲେ, ଗରୁଡ଼କେ କାଁ ବୋଇଲେ?
ହଁ, ହଁ। କାଁ ବୋଇଲେ?
ବା ସେ ଖଗେଶ୍ୱର କେ କାଁ ବୋଇଲେ? ବାବୁରେ, ବା ଖଗ, ବା ସେ ଗରୁଡ଼କେ ବୋଇଲେ, ବାବୁରେ ଗରୁଡ଼, ତୁଇ ସିଧା ନୀଳାଚଳ ଧାମକେ ଟିକେ ତୁଇ ସିଧା ଚାଲ ବୋଇଲେ।
ଆଚ୍ଛା, ଆଚ୍ଛା।
ଗରୁଡ଼ ପୃଷ୍ଠରେ ଭଗବାନ ବିଜେ କରିଛନ୍। ଆର୍ ବୋଇଲେ, ବାବୁରେ ଗରୁଡ଼, ତୁଇ ନୀଳାଚଳ ଧାମକେ ଟିକେ ଲଗା, ସେନେ ଗୁଟେ ମୋର ପ୍ରଭୁଙ୍କୁ ଦର୍ଶନ କରମି, ତାପରେ ଯାଇକରି ମୁଇଁ ବଦ୍ରିକାକେ ଯିମି ଯେତେବେଳେ ବୋଇଲେ, ସେହି ଜାଗାରେ ଗରୁଡ଼ କାଁ ବୋଲୁଛନ୍?
ହଁ, ହଁ।
କାଁ ବୋଲୁଛନ୍?
ଗରୁଡ଼ ବୋଇଲେ, ହେ ଭଗବାନ, ତମେ ତ ସତ୍ୟ ଯୁଗର ସର୍ବଶ୍ରେଷ୍ଠ ଭଗବାନ।
ଆଚ୍ଛା।
ହେଁ? ତୁମ ଠାନୁ ଫେର ଆର୍ ଗୁଟେ କିଏ ବଡ଼ ଭଗବାନ ଅଛନ୍? ଯେତେବେଳେ ବୋଇଲେ, ସେହି ସମୟରେ କାଣା ବୋଲଛନ୍? ବାବୁରେ, ନୃସିଂହ ପ୍ରଭୁ କାଁ ବୋଲଛନ୍? ବାବୁରେ, ଆରେ ଦେବାଧିଙ୍କ ଦେବ ସେଇ, ସେ ତ ଜଗତର ନାଥ। ଆର୍ ନୀଳାଚଳ ଧାମେ ସେ ଅଛନ୍ତି ଉପଗତ। ବାବୁରେ, ଜଗତର ନାଥ, ବାବୁରେ, ଦେବଙ୍କ ଉପରେ ଦେବ ହୋ, ବାବୁରେ, ଦେବ ଜଗନ୍ନାଥ। ଆର୍ ନୀଳାଚଳ ଧାମେ ବାବୁରେ ଅଛନ୍ତି ଉପଗତ।
ହଁ, ହଁ।
ଆଗୋ ତାଙ୍କୁ ପ୍ରଣାମ କରିବା, ତାଙ୍କୁ ପ୍ରଣାମ କରିବା, ତାଙ୍କୁ ପ୍ରଣାମ କରିବା। ଆଗୋ ତାଙ୍କୁ ପ୍ରଣାମ କରିବା, ତାଙ୍କୁ ପ୍ରଣାମ କରିବା, ତାଙ୍କୁ ପ୍ରଣାମ କରିବା। ବାବୁ, ଇଟା ଏହି ଆଜ୍ଞା, ମୋର ଏହି ଆଜ୍ଞା, ଏହି ଗୋ ଶୁନ ଶୁନ ଗୋ ସୁନା ମୁହିଁ। ଇଟା ଆଜ୍ଞା ଦେଉଛି ମୁହିଁ ଗୋ ଶୁନ ଶୁନ ଗୋ ସୁନା ମୁହିଁ। ଏ ତତେ ଆଜ୍ଞା ଦେଲି ମୁହିଁ ହୋ ଶୁନ ଶୁନ ଗୋ ସୁନା ମୁହିଁ। ବାବୁରେ, ସେ ଆଜ୍ଞା ଗୋଟେ କର୍ମା ଗୁରୁ, ନଚିନିଆ ଗୁରୁ, ସେ ଗୁରୁ ଆଜ୍ଞା ଆମର ଏଇ ଶିଳପୁରାର, ହଁ, ସେ ଆଜ୍ଞା ଆମକୁ କିଛି ପୁରସ୍କାର ଦେଇଛନ୍ତି। ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ, ବୋଲାନ୍ତି ଏକବାର। ଆଉ ଥରେ ଆନନ୍ଦ ଏକବାର।
ହରି।
ତ ତେଣୁକରି ଗୋଟେ କଥା କାଣା ହେଲା?
କାଁ ହେଲା?
ତ ଯେତେବେଳେ ନୀଳାଚଳ ଧାମକେ ଚାଲ ବଇଲେ, ତାପରେ ଭଗବାନ କାଁ କରିଛନ୍?
କାଁ କରିଛନ୍?
ବାବରେ, ଭଗବାନ ସେ ଗରୁଡ଼ ପୃଷ୍ଠରେ ବିଜେ କରିକିରି ନୀଳାଚଳ ଧାମକେ ପଲେଇ ଗଲେ। ନୀଳାଚଳ ଧାମକେ ପଲେଇ ଯାଇଛନ୍, ସେ ଜାଗାରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କିଏ? ନୃସିଂହ ମହାପ୍ରଭୁ ଦର୍ଶନ କଲେ।
ହଁ, ହଁ।
ବାବରେ, କାଁ ବର ମାଗିଛନ୍?
କାଁ ବର ଗୋ?
ଗୋଟିଏ ବର ହେଲା କାଣା?
କାଣା ଗୋ?
ହେଁ? ଗୋଟିଏ ବର ହେଲା, ନୃସିଂହ ମହାପ୍ରଭୁ ମାଗିଲେ, ହେ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ହଁ, ହଁ।
ପ୍ରଭୁ ମତେ ଗୋଟେ ବର ଦେବା ବଇଲେ, ସେଟା କାଁ ବର ମାଗିଛନ୍? ବାବୁରେ, ଗୋଟିଏ ବର ଦେବ ଆର୍ ମତେ ଜଗନ୍ନାଥ। ଆର୍ ଗୋଟିଏ ବର ଦେବ ମତେ ଜଗନ୍ନାଥ। ମୁଇଁ ତ ମାରିବ ଏଟି ସତ୍ୟ ଯୁଗେ ଦୁଷ୍ଟ ହିରଣ୍ୟାକ୍ଷ। ବାବରେ, ପ୍ରହ୍ଲାଦ କହିବଟି ଖମ୍ବେ ନାରାୟଣ। ଆର୍ ଖମ୍ବ ରୂପେ ଜନ୍ମ ହେବ ଏ ତୁମେ ପ୍ରଭୁ ନାରାୟଣ। ବାବରେ, ସେଇ ସମୟରେ ଗୋଟେ ବର ମାଗିଥିଲେ ନୃସିଂହ ମହାପ୍ରଭୁ ଜଗନ୍ନାଥଙ୍କୁ।
ହଁ, ହଁ।
ବୋଲେ, ପ୍ରଭୁ, ମୁଇଁ ଯେତେବେଳେ ପ୍ରହ୍ଲାଦ କହେବା, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ, ସେଇ ସମୟରେ ତମେ ସ୍ତମ୍ଭ ରୂପରେ ଥିବ। ଆର୍ ମୁଇଁ ଯେତେବେଳେ ନର ଏବଂ ସିଂହ ରୂପ ଧାରଣ କରିକିରି ବାହାରମି ଏବଂ ହିରଣ୍ୟାକ୍ଷକେ ମାରମି, ମତେ ଗର୍ଭେ ରଖବାର ଲାଗି ଆର୍ ଅନ୍ୟ କେହି କାହାର ଶକ୍ତି ନାଇଁ ନା। ତୁମର ଗର୍ଭରୁ ମୁଇଁ ଜନ୍ମ ହେବି, ତମେ ଖମ୍ବ ରୂପରେ ହିରଣ୍ୟାକ୍ଷର ମନ୍ଦିରରେ ଖମ୍ବ ରୂପରେ ଥିବ, ଆର୍ ମୁଇଁ ବାବରେ ନରସିଂହ ରୂପ ଧରିକି ତୁମକୁ ସେ ଜାଗାରୁ, ମୁଇଁ ସେ ଜାଗାରୁ ବାହାରିମି ବୋଲି କହିଥିଲେ। ଏଇଟା ଗୋଟେ ବର ମାଗିଲେ ଏବଂ ଆର୍ ଗୋଟେ ବର ମାଗିଲେ। ବାବରେ, ଦ୍ୱାପର ଯୁଗ ଲାଗି, ଦ୍ୱାପର ଯୁଗ ଲାଗି ଗୋଟେ ବର ମାଗିଥିଲେ ପ୍ରଭୁ।
କାଁ ବର?
ତମର ଯେନ୍ 16 କଳା ଅଛେ, ତମର ଗୁଟେ କଳା ଦେବ ପ୍ରଭୁ ମତେ ଦ୍ୱାପର ଯୁଗରେ ବୋଲିଥିଲେ। ସେଟା କେନ୍ କଳାରେ ଦେବ ବୋଇଲେ? ବାବରେ, ବାବରେ, ଆକର୍ଷଣ କଳା ମତେ ଦେବ ଭଗବାନ। ବାବରେ, 16 ସହସ୍ର ଗୋପୀଙ୍କୁ ଯେ ମୁଇଁ କରିବି, କରିବି ଆକର୍ଷଣ। ବାବୁ, ତ ସେଇ ଆକର୍ଷଣ କଳା ମାଗିଥିଲେ ଭଗବାନ। ଆର୍ ସେଇ ଆକର୍ଷଣ କଳା ଜଗନ୍ନାଥ କୃଷ୍ଣ ଭଗବାନଙ୍କୁ ଦେଇଥିଲେ। ଆର୍ ସେହି ଆକର୍ଷଣ କଳାକେ କୃଷ୍ଣ ଭଗବାନ 16ଟା କଳା କରିଦେଲେ ବାବୁ।
ହଁ, ହଁ।
16 ଭାଗ କରିଦେଲେ। ହଁ, ସେଇ ଆକର୍ଷଣ କଳାକେ 16 ଭାଗ କରିଦେଲେ।
ହଏ ଗୋ।
ବୁଝିପାରୁଛ?
ହଏ ଗୋ।
ଜଗନ୍ନାଥ ପ୍ରଭୁ ଯେନ୍ କଳା ଦେଲେ, ସେ କଳାର ନାଁ ହଉଛେ ଆକର୍ଷଣ କଳା।
ହଁ, ହଁ।
ଏବଂ ସେଇ ଆକର୍ଷଣ କଳାକେ ଭଗବାନ 16 ପ୍ରକାର କରିଦେଲେ। ସେଟା କେନ୍ କେନ୍ଟା? ବାବୁରେ, ସେଟା କେନ୍ କେନ୍ଟା? ଆଗୋ ଅମୃତ ମାନନ୍ଦା ପୁଷ୍ପ ତୃଷ୍ଟି ପୃଷ୍ଟି ରୁତି ଧୃତି ଶଶିକାନ୍ତି। ଆଗୋ ଶ୍ରୀ ପ୍ରୀତି ପୂର୍ଣ୍ଣି ଗୋ ଚନ୍ଦ୍ରିକା ଅଙ୍ଗଦା, ଆର୍ ଶ୍ରୀ ପ୍ରୀତି ପୂର୍ଣ୍ଣି ଗୋ ଚନ୍ଦ୍ରିକା ଅଙ୍ଗଦା।
ହଁ, ହଁ।
ଆଗୋ ଜ୍ୟୋତ୍ସ୍ନା ପୂର୍ଣ୍ଣ ମାତ୍ରା ମିଶି ଗୋ ସଜନୀ, ଜ୍ୟୋତ୍ସ୍ନା ପୂର୍ଣ୍ଣ ମାତ୍ରା ମିଶି ଗୋ ସଜନୀ, 16 କଳାର ଏ ରୀତି। 16 କଳାର ଏ ରୀତି ଗୋ ସଜନୀ, 16 କଳାର ଏ, 16 କଳାର ଏ ରୀତି।
ପୁଷ୍ପ ତୃଷ୍ଟି ପୃଷ୍ଟି ରୁତି ଧୃତି ଶଶିକାନ୍ତି ଶ୍ରୀ ପ୍ରୀତି ପୂର୍ଣ୍ଣି ଚନ୍ଦ୍ରିକା ଅଙ୍ଗଦା ଜ୍ୟୋତ୍ସ୍ନା ପୂର୍ଣ୍ଣ ମାତ୍ରା ମିଶି ଗୋ ସଜନୀ 16 କଳାର ଏ ରୀତି। ବାବରେ, ସେ ଆକର୍ଷଣ କଳାକେ, ବାବରେ, ସେଇ ଆକର୍ଷଣ କଳାକେ କୃଷ୍ଣ ଭଗବାନ 16 ଭାଗ କରିଦେଲେ। ଆର୍ ସେଟା ହଉଛି ଏଇ 16ଟା କଳା। ଆର୍ ସେହି 16 କଳାକେ ଧରିକିରି ଗୋପେ ସେ କଳାକୁ 16 ଭାଗ କରି ଆର୍ ଗୋପେ ବିହରେ ନରହରି। ଆଗୋ ଯାହା ପଚାରିଲ ଧନରେ ଏ ଧନ କହିଲି ବୁଝାଇ। ଆଗୋ ଯାହା ପଚାରିଲ ଧନରେ ତତେ ମୁଇଁ କହିଲି ବୁଝାଇ। ବାବରେ, ଆରେ ଜଗନ୍ନାଥ କିମ୍ବଦନ୍ତୀରେ ଧନରେ ତାର ପ୍ରମାଣ ଥାଏ। ଆଗୋ ଜଗନ୍ନାଥ କିମ୍ବଦନ୍ତୀରେ ଗୋ ତାର ପ୍ରମାଣ ଥାଏ। ଆଗ ପଦ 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 ଆଣି, ପଦ ପଦ କରି ଆଣି, ପଦ ପଦ କରି ଆଣି। ଆଗ ପଦ ପଦ କରି ଆଣି, ପଦ ପଦ କରି ଆଣି, ପଦ ପଦ କରି ଆଣି। ଏ ଗୀତେ ବିପିନ କହଇ ଗୋ ଶୁନ ଶୁନ ଗୋ ସୁନା ମୁହିଁ, ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ସୁନା ମୁହିଁ, ଏ ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ସୁନା ମୁହିଁ।